ଜୟ ଜଗନ୍ନାଥ। କିଛି ଦିନ ତଳେ ଯେତେବେଳେ ଓଡ଼ିଶାର ନୂଆ ସରକାର ରାସନ କାର୍ଡ ଧାରୀମାନଙ୍କ ପାଇଁ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା କଲେ ଆଉ ଯୋଉମାନଙ୍କର ଡେଥ୍ ହେଇଯାଇଛି, ଯୋଉମାନେ ଇଲିଗାଲି ବାଂଲାଦେଶୀ, ସେମାନଙ୍କୁ ଆଉଟ୍ କରାଗଲା, ସେତେବେଳେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳିଗଲା। କିଛି ଜଣ କହିଲେ ଆମର ରାସନ କାର୍ଡ କଟି ଯାଉଛି। କିନ୍ତୁ ଏ ରାସନ କାର୍ଡ ଯୋଉ ଆଉ ଥରେ ଯୋଉ ରିନ୍ୟୁ କରାଗଲା, ରି ଯାଞ୍ଚ କରାଗଲା, ୟା ପଛରେ ଗୋଟେ ବହୁତ ବଡ ଉଦ୍ଦେଶ୍ୟ ଥିଲା। ଆଉ ତାର ଉଦ୍ଦେଶ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଜାଣିଛନ୍ତି କି ଆମ ଓଡ଼ିଶାରେ, ଆମ ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍ତି। ଆଉ ଏବେ ଗୋଟେ ନ୍ୟୁଜ ମୁଁ କାଲି ରାତିରୁ ଦେଖିଲିଣି, ମତେ ଆଶ୍ଚର୍ଯ୍ୟ ଲାଗୁଛି କି ମହାରାଷ୍ଟ୍ରରେ 18 ଲକ୍ଷ ରାସନ କାର୍ଡ କଟିଛି। ମାନେ 18 ଲକ୍ଷରୁ ଅଧିକ ବାଂଲାଦେଶୀ ରୋହିଙ୍ଗ୍ୟା ମହାରାଷ୍ଟ୍ରରେ ରାସନ କାର୍ଡ ଧରିକି ବସିଥିଲେ। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ମୋଦି ସରକାର କାହିଁକି ଯୋଉ ଯୋଉ ଷ୍ଟେଟରେ ବିଜେପି ସରକାର ଅଛି, ସବୁ ରାଜ୍ୟମାନଙ୍କରେ ଆଉ ଥରେ ରାସନ କାର୍ଡ ଯାଞ୍ଚ କରାଯାଉଛି, ଆଉ ଥରେ ରିନ୍ୟୁ କରାଯାଉଛି, ଭେରିଫିକେସନ କରାଯାଉଛି। ଓଡ଼ିଶାରେ ବି ମଧ୍ୟ 4 ଲକ୍ଷ, 5 ଲକ୍ଷ ରାସନ କାର୍ଡ ଫର୍ଜି ବାହାରିଛି। ଆଉ ବର୍ତ୍ତମାନ ପୁରା କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବେ ଓଡ଼ିଶାରେ ଆଉ ଦେଶରେ ରହୁଥିବା ଇଲିଗାଲ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଆପଣ କିନ୍ତୁ ଆଶ୍ଚର୍ଯ୍ୟ ହେଇଯିବେ, ଆମ ଓଡ଼ିଶାରେ ଥିବା କିଛି ନେତା, କିଛି ଦଳର ନେତ୍ରୀମାନେ ସେମାନଙ୍କ ପାଇଁ ଓକିଲାତି କରୁଛନ୍ତି। ଯେମିତି 25 ବର୍ଷ ଧରିକି ଓଡ଼ିଶାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ନିଜର ଭୋଟ ବ୍ୟାଙ୍କ କରିବା ପାଇଁ ସେମାନେ ଓଡ଼ିଶା ସାରା ଛାଇ ଦେଇଛନ୍ତି, ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଛାଡ଼ିଲେନି। ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମେୟର ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ପାଇଁ ଆସିକି ଓକିଲାତି କରୁଛନ୍ତି ଆଉ କହୁଛନ୍ତି, ଯୋଉମାନଙ୍କ ପାଖରେ ଆଧାର କାର୍ଡ, ରାସନ କାର୍ଡ ଅଛି, ସେମାନଙ୍କୁ ଆମେ ଥଇଥାନ କରିବୁ, ଘର ଦେବୁ। ଏତେ ଯଦି ପ୍ରେମ, ଘରେ ରଖିଦିଅ, କିନ୍ତୁ ଓଡ଼ିଶାରୁ ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ବିଦା ହେବେ। ଭାବନ୍ତୁ, ମହାରାଷ୍ଟ୍ରରୁ ତ 18 ଲକ୍ଷ ବାଂଲାଦେଶୀ ବାହାରିଲେ, ଯୋଉମାନେ ରାସନ କାର୍ଡ ଧରିକି ବସିଥିଲେ, ତ ଓଡ଼ିଶାରୁ କେତେ ଲକ୍ଷ ବାହାରିବେ? କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ରହିଲି। ଆଉ ଭିଡ଼ିଓ ଯଦି ଭ୍ୟାଲୁଏବଲ ହେଇଥାଏ, ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।